ନାଶଇ ବିଘ୍ନ ଅନେକ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହିତ ସମସ୍ତ ଭକ୍ତବୃନ୍ଦମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିଥାନ୍ତି। ପ୍ରଭାତ ସମୟରେ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଦ୍ୱାରଫିଟା ପୂର୍ବରୁ ଆପଣ ଶ୍ରବଣ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ଯେତେବେଳେ 9ଟା ଠାରୁ ମଧ୍ୟ ଭକ୍ତଙ୍କର ଅନୁଭୂତି ଶ୍ରବଣ କରିଥାନ୍ତି, ମଧ୍ୟାହ୍ନ ସମୟରେ ମଧ୍ୟ ଭକ୍ତଙ୍କର ଅନୁଭୂତି ଶ୍ରବଣ କରିଥାନ୍ତି, ଆଉ ସନ୍ଧ୍ୟା ସମୟରେ ସେଇଭଳି ଭାବରେ ସିଂହଦ୍ୱାର ସାମ୍ନାରେ ଅରୁଣସ୍ତମ୍ଭର ପ୍ରଦେଶରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ଥାଇ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିଥାନ୍ତି। ମହାପ୍ରଭୁଙ୍କର ଭକ୍ତ ଯେପରି ଭାବରେ ଆଗମନ କରିଥାନ୍ତି, ମହାପ୍ରଭୁ ଯାହାଙ୍କୁ ଡାକିଥାନ୍ତି ସେ ଦର୍ଶନ କରିସାରିଲା ପରେ ମହାପ୍ରଭୁଙ୍କୁ ନେଇ ଅନୁଭୂତି କରିଥାନ୍ତି, ଅନେକ ପ୍ରକାର ଅନୁଭୂତି ତାଙ୍କ ଭିତରେ ସାଇତି ରଖିଥାନ୍ତି। ଆଉ ସାଇତି ରଖିବା ଜିନିଷକୁ ନିଶ୍ଚିତ ଭାବରେ କାହା ପାଖରେ ବ୍ୟକ୍ତ କରିବା ପାଇଁ ଖୋଜୁଥାନ୍ତି। ସେତେବେଳେ ସ୍ୱତନ୍ତ୍ର ଭାବରେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ଭକ୍ତଙ୍କର ଅନୁଭୂତିକୁ ଆଜ୍ଞା କହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଉ ସେଇ ମଧ୍ୟ ଆଗମନ କରି ସମସ୍ତେ କହିଥାନ୍ତି। ସେଇଭଳି ଭାବରେ ସହିତ ସମୟ ତ ଆପଣମାନେ ଜାଣିପାରୁଥିବେ, କେତେବେଳେ ଭାଗବତ ସରିସାରିଲା ପରେ ପରେ ଭକ୍ତଙ୍କର ଅନୁଭୂତି ଆରମ୍ଭ ହୋଇଯାଇଥାଏ। ଆପଣ ତ ସିଂହଦ୍ୱାରର ସମସ୍ତ ପ୍ରକାରର ନୀତିକାନ୍ତିକୁ ଦର୍ଶନ ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଦେଖୁଥିଲେ। ଆସନ୍ତୁ ଗୋଟିଏ ଗୋଟିଏ ଭକ୍ତଙ୍କୁ ଡାକିବା, ସେ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଅନୁଭବ କରିଛନ୍ତି, ଆଉ କିପରି ଭାବରେ ମହାପ୍ରଭୁଙ୍କୁ କ'ଣ କହିଛନ୍ତି ତାଙ୍କ ବିଷୟରେ ଆଲୋଚନା କରିବା। ମହାପ୍ରଭୁଙ୍କୁ କ'ଣ ସିଏ ଅନୁଭବ କରନ୍ତି, ମହାପ୍ରଭୁଙ୍କୁ କିପରି ଭାବରେ ସେ ପ୍ରାପ୍ତି ହୋଇଛନ୍ତି, ଆଉ ମହାପ୍ରଭୁ ତାଙ୍କର ଅସମୟରେ କିପରି ଭାବରେ ଛିଡ଼ା ହୋଇ ତାଙ୍କର ସମୟକୁ ସମ୍ପୂର୍ଣ୍ଣ ଭାବରେ ଭଲରେ ସୁପରିବର୍ତ୍ତନ କରିଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ଜଣ କେଉଁଠାରୁ ଆସିଛନ୍ତି ଆଉ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କୁ କ'ଣ କହିଲେ ମହାପ୍ରଭୁ ଶୁଣନ୍ତି ତାଙ୍କର କଥା। ଆସନ୍ତୁ ଶ୍ରବଣ କରିବା, ଜଣ ଜଣଙ୍କୁ ଡାକିବା ମହାପ୍ରଭୁଙ୍କର ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ଲୋକନାଥ ବିଶ୍ୱାଳ, ମୁଁ ଭଦ୍ରକରୁ ଆସିଛି, ଆଉ ଭଦ୍ରକ ଆଖୁଆପଦାରୁ। ଆଉ
ଟିକେ ବୁଲିଯିବେ ଆଜ୍ଞା, ଟିକେ ପଛକୁ ଆସନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ କରିସାରିଲୁଣୁ। ଆମେ ଆସିକି ପହଞ୍ଚିଲୁଣୁ 2ଟା ବେଳୁ, ପହଞ୍ଚିକି ବି ଦର୍ଶନ କରିସାରିଲୁଣୁ, ଅବଢ଼ା ଅନ୍ନ ବି ଖାଇସାରିଲୁଣୁ, ଏ ସନ୍ଧ୍ୟା ଆଳତୀ ବି ଦେଖି ସାରିଲୁଣୁ। ଦେଖି ସାରିକିରି ଏବେ ଟିକେ ଏଇ ପଦାକୁ ଆସିଥିଲୁ, କିଛି ଅନୁଭୂତି ମୁଁ କହିବା ପାଇଁ ଅପେକ୍ଷା କରିଥିଲି, ଯାହା ହଉ ଆପଣମାନେ ତ ଆସିଲେ। ଆଉ
ମହାପ୍ରଭୁଙ୍କୁ ଆଜି ଯୋଉ ଦର୍ଶନ କଲେ, ଦର୍ଶନ କରି ମହାପ୍ରଭୁଙ୍କୁ ଆପଣ କ'ଣ କହିଲେ?
ଆଜି ଦର୍ଶନ କଲି, ମୋର ଯାହା ମାଗିବା କଥା ମୁଁ ତ ସେୟା ସବୁ ସେ ହିସାବରେ ମାଗିଲି, କିନ୍ତୁ ମୋର ଗୋଟେ ବଡ଼ ଅନୁଭୂତି ଅଛି।
କେବେର ସେ ଅନୁଭୂତି ଆଉ କ'ଣ ଘଟିଥିଲା ମହାପ୍ରଭୁ?
ଅନୁଭୂତି ତ ବହୁତ ଥର ମୁଁ ପୁରୀ ଆସେ, ପ୍ରାୟତଃ ଏମିତି ପ୍ରତି ମାସରେ ବି ଆସେ ମୋ ଫ୍ୟାମିଲି ଧରି, କିନ୍ତୁ ଏମିତି ଅନୁଭୂତି କି ମୋର ଜୀବନରେ ବହୁତ ବଡ଼ ଅନୁଭୂତି, ବହୁତ କିଛି ଅନୁଭୂତି ପ୍ରତି ମୁହୂର୍ତ୍ତରେ ତ ଜଗନ୍ନାଥଙ୍କ ପାଖକୁ ଆସିଲେ ଅନୁଭୂତି ଦେଖି ହେଇଯାଏ, କିନ୍ତୁ ଏଇଥର ରଥଯାତ୍ରାରେ ମୁଁ ଆସିଥିଲି, କିନ୍ତୁ ଏମିତି ଅନୁଭୂତି ଯେ ମୋ ଜୀବନରେ ପୁରା ମୁଁ ଜାଣି ହିଁ ପାରିଲି ମୋର ଏ ଅନୁଭୂତିଟାକୁ କ'ଣ। ଆମେ ଠିକ୍ ତା ପୂର୍ବଦିନ ରାତିରୁ, ରଥଯାତ୍ରାର ଶ୍ରୀଗୁଣ୍ଡିଚା ଦିନ ପୂର୍ବଦିନ ରାତିରୁ ମୋ ଶାଶୁ ବାହାରିଲେ କି ଆସିବା ପାଇଁ ପୁରୀକୁ। ମୁଁ କହିଲି ଠିକ୍ ଅଛି ଆମେ ଯିବା। ମୋ ସ୍ତ୍ରୀ, ମୁଁ, ମୋ ଶାଶୁ, ମୋ ପୁଅ, ମୁଁ ତାଙ୍କ ପୂର୍ବ ଦିନରୁ ମୋ ଶାଶୁଙ୍କୁ ଘରକୁ ନେଇ ଆସିଥିଲି। ଆମ ଘରକୁ ନେଇ ଆସିବା ପରେ ଆମେ ସମସ୍ତେ ବାହାରିଥିଲୁ ରାତି 3ଟା 2ଟା ବେଳୁ ଉଠିକିରି ପୁରା ନିତ୍ୟକର୍ମ ସାରି ଗାଧେଇ ପାଧେଇ ଭଲ ମନ୍ଦ କରି ସବୁ କରି, ଗାଡ଼ି ବି ଯାଇକି ଲାଗିଲା ଆମ ଘର ପାଖରେ ରାତି 3ଟା ଖଣ୍ଡେ ହବ। 3ଟା ବେଳେ ଆମେ ବାହାରିଲୁ, ଏଠି ଆସିକି ପହଞ୍ଚିଲୁ। ଆମର ପାର୍କିଂ ଥିଲା ଯେଉଁ ବଣିଆ ତାଳବଣିଆ ପାର୍କିଂରେ, ସେଠି ରଥଯାତ୍ରା ଦିନ 7:45 8ଟା ଭିତରେ ସକାଳ ଆମେ ଆସିକିରି ପହଞ୍ଚିଲୁ।
ରଥଯାତ୍ରା ଦିନ
ସେଠି ପହଞ୍ଚିବା ଭିତରେ ସେଠୁ ଆଉ କିଛି ବି ଆମକୁ ମିଳିଲାନି, ଯାହା ହଉ ରଥଯାତ୍ରା ଆଜି ପ୍ରବଳ ଭିଡ଼। ତାପରେ ଆମେ ସେଠୁ ଚାଲି ଚାଲିକିରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ପଳେଇ ଆସିଲୁ। ପଳେଇ ଆସିଲା ଭିତରେ ଆମେ ନିଶା ଅଛି ନା ମନ ଭିତରେ, ସେମିତି ଇଏ ଅଛି କି ଜଗନ୍ନାଥଙ୍କୁ ସେ ଭାବ ଅଛି, ଜଗନ୍ନାଥଙ୍କୁ ଦେଖିବୁ, ରଥ ଟାଣିବୁ, କେତେ କ'ଣ ଜିନିଷ ଅଛି ମନ ଭିତରେ।
ନିଶାନା ସେ ଭାବ,
ଯାହା ହଉ ଆଉ ସେ ଦୁଃଖ କଷ୍ଟ ବି କିଛି ଲାଗୁନଥାଏ। ସେ ପର୍ଯ୍ୟନ୍ତ ଆମେ ବି ଖାଇନଥାଉ ଠିକ୍ ସେ। ଆସିକିରି ପହଞ୍ଚିଲୁ ଏଇଠି 8ଟା ପାଖାପାଖି ହବ। 8ଟାରୁ ସେଠୁ ତାଳବଣିଆ ପାଖରୁ ଚାଲି ଚାଲିକିରି ଆସିଲୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ। ବଡ଼ଦାଣ୍ଡରେ ଆସିକି ପହଞ୍ଚିଲା ବେଳକୁ ସେଠୁ ପାଖାପାଖି 9ଟା 9:30 ହେଇଗଲାଣି। ସେଠୁ ଆସିକିରି ପହଞ୍ଚିକିରି ଏଇଠି ଆମର ଯୋଉଠି ଅଛି ନା କି ଶନି ମନ୍ଦିର, ଶନି ମନ୍ଦିର ଯୋଉ ଅଛି ଶନି ମନ୍ଦିର ପାଖାପାଖି ପହଞ୍ଚିଲା ବେଳକୁ ଇଆଡ଼ୁ ଦେଖିଲା ବେଳକୁ ପ୍ରବଳ ଭିଡ଼। ଇଆଡ଼େ ପହଣ୍ଡି ସେତେବେଳକୁ ଚାଲିଲାଣି, ମାନେ ବଳଭଦ୍ରଙ୍କର ପହଣ୍ଡି ସରିଗଲାଣି, ସୁଭଦ୍ରାଙ୍କର ପହଣ୍ଡି ଚାଲିଛି, ଜଗନ୍ନାଥ ମହାପ୍ରଭୁ ଆସିନାହାନ୍ତି, ଏମିତି ସବୁ ଚାଲିଛି। ଆମେ ଟିକେ ସେମିତି ଦେଖିବୁ ବୋଲି ଆସିବା ଭିତରେ ଆଉ ଏତେ ଯେ ଗରମ ଗୁଳୁଗୁଳି ସେଦିନ, ମାନେ ଆଉ ତା ଭିତରକୁ ଆମେ ପଶି ପାରିଲୁନି। ଏତେ କଷ୍ଟ ହେଲା ଆମକୁ, କାହିଁକି କେଜାଣି ଆମେ ଜାଣିପାରିଲୁନୁ। ଏତେ ଆମେ ଭାବରେ ଆସିଥିଲୁ, କିନ୍ତୁ ତାପରେ ବି ବହୁତ ଗୁଡ଼ିଏ କଷ୍ଟ ହେଲା ଆମକୁ। ତାପରେ ଆମେ ଆଉ କିଛି ବି ଜାଣିପାରିଲୁନୁ। ସେମିତି ଯାହା ହଉ ତାକୁ ଭାରି ପେଲା ଠେଲା ପେଲା ଠେଲା ଭିତରେ ଆମେ ଆସିଲୁ, କମ୍ ସେ କମ୍ କେତେ ଆଡ଼ ପର୍ଯ୍ୟନ୍ତ, ଧର୍ମଶାଳା ପର୍ଯ୍ୟନ୍ତ ଆସିଲୁ। ଯେଉଁ ଧର୍ମଶାଳା ଅଛି ନା ଏପଟରେ, ମାନେ ଗଲେ ରାଇଟ୍ ସାଇଡ଼କୁ, ସେ ପର୍ଯ୍ୟନ୍ତ ଆସିଲୁ। ଏପର୍ଯ୍ୟନ୍ତ ଆସିବା ଭିତରେ ଆଉ ସାହସ କୁଳେଇଲାନି ଯେ ଆ ଭିତରକୁ ଆସିବ। ଯେଉଁ ହିସାବରେ ଠେଲି ନେଉଥାନ୍ତି, ଯେଉଁ ହିସାବରେ ପେଲି ଦେଉଥାନ୍ତି, ଆମେ ଭାବିଲୁ କୋଉଠି ପଡ଼ି ସେ। ମୋ ଶାଶୁ ବି ବୁଢ଼ୀ ଲୋକ ଅଛନ୍ତି, ମୋ ପୁଅ ବି ଛୋଟ ପିଲାଟା ଅଛି, ମୋ ମିସେସ୍ ବି ଅଛି। ଆଉ ମାନେ ସେ ସାହସ ଆଉ ଆସୁନଥାଏ ଯେ ମୁଁ କେମିତି ନେଇକିରି ପ୍ରଭୁଙ୍କ ପାଖକୁ ଯିବି। ପ୍ରଭୁଙ୍କୁ ବି ଡାକୁଥାଏ, ପ୍ରଭୁ ମୋତେ ଟିକେ ତ କମ୍ ସେ କମ୍ ଆମେ ଟିକେ ଦେଖିଦେଉ ଆପଣଙ୍କୁ। ସେତିକି ବି ହେଇପାରିଲାନି। ଯାହା ହଉ ପୁଣି ଆମେ କ'ଣ କଲୁ ନା ଫେରିକିରି ଗଲୁ। ଫେରିବା ଭିତରେ ପାଖରେ ଆଖରେ ପାଖରେ ଯୋଉଠି ବି ଦୋକାନ ଥିଲା ସେଇଠି ଯାଇକି ଟିକେ ମୁଣ୍ଡ ଗେଞ୍ଜିବା ପାଇଁ ରହିଲୁ। ଟିକେ ତ ଛାଇ କମ୍ ସେ କମ୍ କୋଉଠି ବି ରହିଲେ ଛାଇଟାକୁ ଆମେ ଦେଖିଲେ କ'ଣ ଆମ ମନ ଭିତରେ ଟିକେ ଶାନ୍ତି ବି ମିଳିଯିବ। ଆମେ ଜାଣିବୁ ଯେ ପ୍ରଭୁଙ୍କର ଯାହା ହଉ ଆମକୁ ଟିକେ କୃପା ମିଳିଗଲା, ଆମେ ଟିକେ ଇଏ କରିବୁ। କିନ୍ତୁ ଯାହା ହଉ ସେ ଯୋଉ ବ୍ୟବହାର ଆଜ୍ଞା, ମାନେ ଆପଣ ଇମାଜିନ୍ କରିପାରିବେନି। ସେ ଯାହା ପାଖରେ ଟିକେ ଯାଇକିରି ଯୋଉଠି ଟିକେ ଠିଆ ହେଲା ବେଳକୁ ସେମାନେ ଗୋଡ଼େଇ ଦେଇଥାନ୍ତି, ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ, ଏମିତି କରୁଥାନ୍ତି। ଏମିତି କରିବା ଭିତରେ ପୁଣି ଯାଉଥାଉ, ପୁଣି କ'ଣ ମନ ହଉଥାଏ।
କୁହାଯାଇଛି ଯେ କଷ୍ଟ ନ କଲେ କୃଷ୍ଣ ମିଳେନି, ସେ କଷ୍ଟ କରିବା ପାଇଁ ଚାଲିଥିଲା କି?
ଶୁଣନ୍ତୁ ଆଜ୍ଞା, ହଁ ଶୁଣନ୍ତୁ, ଆମେ କ'ଣ କଲୁ ତା ଭିତରେ ପୁଣି ବି ଆମେ ଚେଷ୍ଟା କଲୁ ପୁଣି ପଶିବା ପାଇଁ। ପୁଣି ବି ପଶିଛୁ ଆଜ୍ଞା, ପୁରା ପାଖାପାଖି ଆସିଛୁ, ଆଉ ଆସି ହେଲାନି ଆଜ୍ଞା, ଆଉ ପହଣ୍ଡି ଆମେ ଦେଖିପାରିଲୁନି। ପୁଣି ଫେରିଲୁ, ପୁଣି ପଛକୁ ପଛକୁ ଆମେ ଫେରିବା ଭିତରେ ଯଦି ମୁହଁ ସିଆଡ଼କୁ ଗଲୁ ଆଜ୍ଞା, ସେମାନେ ଠେଲି ଠେଲିକି ନେଇକିରି ଆମକୁ ନେଇକିରି ସେଠି ପହଞ୍ଚେଇ ଦେଲେଣି। ଏମିତି 4-5 ଥର ଆମେ ଆସିବା ଭିତରେ ଆଉ ଆଜ୍ଞା ଆମର ଆଉ ପେସେନ୍ସ ନଥିଲା ଯେ କେମିତି ଠାକୁରଙ୍କୁ ଦେଖିବୁ। ମୋ ପୁଅ ଖାଲି ବିକଳ ହେଇ କହୁଥାଏ, ଆଜ୍ଞା ବାପା ଚାଲ ପଳେଇବା, କାରରେ ବସିବା, ଆଉ ଏଠି ବସି ବି ହବନି, ଏଠି ବି କୋଉଠି ତ ଠିଆ ହିଁ ହଉନି। ମୋ ସ୍ତ୍ରୀ କହୁଛି, ମୋ ଶାଶୁ କହୁଛନ୍ତି ନା ନା ଚାଲ ବି ପଳେଇବା। ମୋ ସ୍ତ୍ରୀ କହୁଛି ମୁଁ ଆସିଛି ମାନେ ଠାକୁରଙ୍କୁ ଦେଖିବି, କାଳିଆକୁ ଦେଖିବି, ତାପରେ ଯିବି। ତମର ଯଦି ଯିବାର ଅଛି ଯାଅ, ମୁଁ କିନ୍ତୁ ଏଠି ରହିବି, ମୋର ଯିବାର ହିଁ ନାହିଁ, ତମେ ଯଦି ଯିବାର ଅଛି ପଳେଇ ଯାଅ। କ'ଣ କରିବା, ନିଜ ସ୍ତ୍ରୀ ନା, ସ୍ତ୍ରୀ କେବେ କୁଆଡ଼େ ଛାଡ଼ିକି ଯାଇ ହବ କି?
मंडल आवासन बारे सूचना केंद्र के पास आ जाएं।
ଯେହେତୁ ସେଠୁ କ'ଣ କଲୁ ନା ଯାହା ହଉ ଠିକ୍ ଅଛି, ଆମେ ସେମିତି ରହିଲୁ। ରହିବା ଭିତରେ ଆଉ କିଛି ବାଟ ଆଉ ପେସେନ୍ସ ନଥାଏ। ସେତେବେଳକୁ ପାଖାପାଖି ଆପଣ ବିଶ୍ୱାସ କରନ୍ତୁ, ସେତେବେଳେ ମାନେ 1:45 2ଟା ହେଇଗଲାଣି, ମାନେ ସଂଘର୍ଷ 9:30ରୁ 1:30, କିନ୍ତୁ ଆମେ ଠାକୁରଙ୍କ ପାଖରେ ଏଇଠୁ ଏତିକିରେ ପହଞ୍ଚି ପାରିନାହୁଁ। ସେଇ ଠେଲା ପେଲା ଭିତରେ ନା ଆଉ ଗୋଡ଼ ଚାଲୁଛି, ମୋର ଇଆଡ଼େ ସାର୍ଟ ଫାଟିଗଲାଣି, ସିଆଡ଼େ ମାନେ ମୋ ପୁଅର ପୁରା ଅବସ୍ଥା ଖରାପ ହେଇଗଲାଣି, ମାନେ ସିଏ ଆଉ ଛୋଟ ପିଲା ଚାଲିପାରୁନାହିଁ, ମୋ ଶାଶୁ ବି ଆଉ ଚାଲିପାରୁନାହାନ୍ତି, ଆମେ କୁଆଡ଼େ କୁଆଡ଼େ ଯିବୁ। ଏଇଠି ଯାଇକି ଗଲା ବେଳକୁ ଏବେ ଆମର ହେଉଛି ଗୋଟେ ନୂଆ ଦେଖିବେ ଆପଣଙ୍କର ଯୋଉ ଇଏଟା ହଉନି କି ଠିକ୍ ଶନି ମନ୍ଦିରର ଟିକେ ଆଗକୁ।
ତାପରେ ଆପଣ କ'ଣ କଲେ?
ଶୁଣନ୍ତୁ ମୁଁ କହୁଛି, ଆଉ ମାନେ ପେସେନ୍ସ ରହିଲାନି ଯେ କୋଉଠି ଟିକେ ଜାଗା ବି ମିଳିଲାନି, ଇଏ ହେଲାନି। ଆମେ ଏମିତି ଚାଲୁଥାଉ, ଚାଲୁ ଚାଲୁ ମୁଁ ଭାବିଲି ଯେ ଗୋଟେ କାମ କରିବା, ଚାଲ ସେଇ ଯୋଉଠି ଆମର ଗାଡ଼ି ଫାଡ଼ି ଅଛି ଆମେ ସେଇ ଆଡ଼େ ପଳେଇବା, କୋଉଠି ଗୋଟେ ଗଛ ଫଛ ମୂଳ ଦେଖିକିରି ବସିବା, ବସିକିରି ଟିକେ ଭଲ ଲାଗିଲେ ପୁଣି ଆମେ ଆସିବା। ସେଠୁ କ'ଣ ହେଲା, ଆମେ ଜଷ୍ଟ ଯାଇଛୁ ସେଇଠି ଯୋଉ ଶନି ମନ୍ଦିର ଅଛି ତାର ରାଇଟ୍ ସାଇଡ୍ରେ ସେମିତି ଗୋଟେ ବଡ଼ ବିଲ୍ଡିଂଟା ଅଛି, ମୋର ମନେ ନାହିଁ ଆକ୍ଚୁଆଲି ସେଇଠି କ'ଣଟା ହେଉଛି। ସେଇଠି ଗୋଟେ ଗଳି ଅଛି, ସେଇଠି ଗଳି ଗଲା ବେଳକୁ ତାର ସେଇଠି ଗୋଟେ ମଠଟେ ବି ଅଛି। ସେଇଠି ଗଳି ଗଲା ବେଳକୁ କିଛି ଗୋଟେ ଝୁମ୍ପୁଡ଼ି ଘର ଅଛି, ସେଇ ଝୁମ୍ପୁଡ଼ି ଘର ପାଖରେ ଗୋଟେ ବାରାଣ୍ଡା ଅଛି, ସେମିତି ବି ଲୋକ ସବୁ ବସିଥାନ୍ତି। ସେଇ ଝୁମ୍ପୁଡ଼ିରେ ଟିକେ ସ୍ପେସ୍ ଅଛି, ଫାଙ୍କା ଅଛି ଟିକେ ବସିବା ପାଇଁ। ଯାହା ହଉ ଆମକୁ ଟିକେ ମିଳି ବି ଗଲା, ଆମେ ଯାଇକି ସେଇଠି ବି ବସିଲୁ। ମୋ ସ୍ତ୍ରୀ, ମୁଁ, ମୋ ପୁଅ, ମୋ ଶାଶୁ, ଆମେ ସମସ୍ତେ ସେଇଠି ବସିଲୁ। ଟିକେ ଛାଇ ବି ଥିଲା, ସେଇଠି ବସିବା ଭିତରେ ଟିକେ ଭଲ ବି ଲାଗିଲା। ମୁଁ କହିଲି ଯାହା ହଉ ପ୍ରଭୁ ଆମ କଥା ଟିକେ ଶୁଣିଲେ। କିନ୍ତୁ ତାରି ଭିତରେ ମାନେ କିଛି ସମୟ ହେଇଯାଇଥାଏ, ମାନେ ସେତେବେଳକୁ 2:30 ପାଖାପାଖି, ମାନେ 2:30 କି 2:45 ଏମିତି ଆକ୍ଚୁଆଲି ମନେ ନାହିଁ, କିନ୍ତୁ ହେଇଯାଇଥାଏ, ମୁଁ ଆଉ ଟାଇମ୍ ଦେଖିନଥାଏ ଆଜ୍ଞା। ହେଇଯାଇଥାଏ। କିଛି ଦୂରରେ ଏଇ ଯୋଉ ଆମର ରଥଯାତ୍ରାରେ ହଉ କି ବାହୁଡ଼ାରେ ହଉ ଅନ୍ନ ଭୋଜନ ଲୋକମାନେ ଦାନ କରୁଛନ୍ତି।
ସବୁ ତ ହେଲା, ମହାପ୍ରଭୁଙ୍କୁ ଦର୍ଶନ ମିଳିଲା ନା ନାହିଁ? କେତେବେଳେ ଦର୍ଶନ?
ଶୁଣନ୍ତୁ ଆଜ୍ଞା ମୁଁ କହୁଛି,
ନାଇଁ ନାଇଁ, ଆପଣ ମହାପ୍ରଭୁଙ୍କୁ ଏତେ କଷ୍ଟ କଲେ, ମହାପ୍ରଭୁଙ୍କୁ ଡାକିଲେ ନାହିଁ କେତେବେଳେ?
ବଢିଆ କରି ଦର୍ଶନ ପାଇଲି ଆଜ୍ଞା। ଶୁଣନ୍ତୁ ମୁଁ କହୁଛି, ସେଠୁ କ'ଣ ହେଲା, ଆମେ ଯୋଉଠି ବସିଥିଲୁ ଆଜ୍ଞା, ଦେଖନ୍ତୁ ଭଗବାନଙ୍କର ଏମିତି କୃପା, ମାନେ କୋଟି କୋଟି ଲୋକ ତାଙ୍କ ପାଖକୁ ଆସିଲେ ବି ଜଣ ଜଣ କରି ସେ ପଚାରନ୍ତି ଯେ ତୁ ଖାଇଛୁ ନା ଶୋଇଛୁ ନା ବସିଛୁ, ତୋତେ କୋଉଟା କଷ୍ଟ ଅନୁଭବ ହେଲା। ଆମେ ଯାଇକି ସେ ପିଣ୍ଡାରେ ବସିଛୁ ଆଜ୍ଞା। କିଛି ସମୟ ପରେ ମୁଁ ଭାବିଲି କାଳେ ମୋ ଶାଶୁଙ୍କୁ ଭୋକ ଲାଗିବନି କି, ବୁଢ଼ୀ ଲୋକ ଭୋକ ଲାଗିବନି କି। ମୁଁ ଦେଖିଲି ଆଗରେ ଯେ ଅନ୍ନ ଭୋଜନ ବାଣ୍ଟୁଛନ୍ତି, ଦାନ କରୁଛନ୍ତି।
ମୁଁ ସେଠିକି ଗଲି, ଗାମୁଛାଟା ପକେଇଥିଲି ମୁଣ୍ଡରେ, ଖରା ଜୋର ହଉଥିଲା, ଗାମୁଛାଟା ପକେଇଥିଲି। ମୁଁ ସେଇଠିକି ଗଲାବେଳକୁ ଆପଣ ଇମାଜିନ୍ କରିପାରିବେନି, ଭଗବାନଙ୍କର ଦେଖନ୍ତୁ କୋଉଠି ମାନେ କୋଉଠୁ ଆସିକିରି କୋଉଠି ଲାଗୁଛି। ମୁଁ ସେଇଠିକି ଗଲି, ଯାଇକିରି ଦେଖିଲି, ମୁଁ ଏମିତି ମୁଣ୍ଡରେ ଗାମୁଛାଟା ପକେଇ ଯାଇଥିଲି, ଲମ୍ବା ଲାଇନ୍ ଲାଗିଛି ପୁରା। ମୁଁ ଯାଇକି ଗୋଟେ ମାଗିଲି, ତାଙ୍କ ପ୍ଲେଟ୍ଟା ମୋତେ ଦିଅନ୍ତୁ ଆଜ୍ଞା। ସେଠୁ ସିଏ ମୋତେ ତାଙ୍କର ଜଣେ ମାନେ ୟଙ୍ଗ ଏଜ୍ର ଲୋକ ଜଣେ, ସିଏ ମୋତେ କହିଲେ ଆପଣଙ୍କୁ କ'ଣ ଦେଖାଯାଉନି କି, ଲାଇନ୍ ଲାଗିଛି, ଆପଣ ଯାଆନ୍ତୁ ପଛରେ ଠିଆ ହୁଅନ୍ତୁ, ଆସିକିରି ନେଇକିରି ଯିବେ। ତାପରେ ମୁଁ କ'ଣ କଲି, କହିଲି ଠିକ୍ ଅଛି, ଆଉ ତ ଗୋଡ଼ ହାତର ଅବସ୍ଥା ନାହିଁ, ଆଉ ଠିଆ ହେବା ପାଇଁ ବି ପେସେନ୍ସ ନାହିଁ। ମୁଁ କ'ଣ କଲି ନା, ଆଉ ସେଠୁ ପଳେଇ ଆସିଲି। ମୁଁ ଜଷ୍ଟ ବାହାରୁଛି, ଏମିତି ମୁଣ୍ଡରେ ଗାମୁଛାଟା ପକେଇ ଏମିତି ବୁଲୁଛି, ମୋତେ ଜଣେ ଡାକିଲେ ପଛରୁ, ମୁନା ବାବୁ। ମୁଁ କହିଲି ଆରେ ଏମିତି କିଏ ଡାକିଲେ? ଏପଟ ପଛକୁ ଏମିତି ବୁଲିକିରି ଅନେଇଲା ବେଳକୁ ଆଜ୍ଞା ମୋର ଜଣେ ଅତି ଘନିଷ୍ଠ ବନ୍ଧୁ ନିରାକାର ବାବୁ ବୋଲି, ସିଏ କ'ଣ କରିଛନ୍ତି, ସେଠି 8000 ଲୋକଙ୍କ ପାଇଁ ଆୟୋଜନ କରିଛନ୍ତି, ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ଆଉ ମୁଁ ତ ଯେତେବେଳେ ଡାକିଛନ୍ତି ମୋତେ କହିଲେ କ'ଣ ତମେ ଏଠି? ମୁଁ କହିଲି ଆଜ୍ଞା ଏମିତି ଏମିତି ଘଟଣା, ରଥଯାତ୍ରାରେ ରାସ୍ତା ତମେ ଆସୁ। ଆଉ ମୁଁ ତାଙ୍କୁ ଦେଖିକି ମୋ ମନେ ମନେ ଟିକେ ଆଉ ଟିକେ ସାହସ ବି ଆସିଗଲାଣି। କହିଲେ ହଉ ଠିକ୍ ଅଛି, ଆପଣ ଆସନ୍ତୁ, ଆପଣ ପରିବାରକୁ ସବୁ ଡାକନ୍ତୁ, ଆମେ ଖାଇବା ଏଠି ସମସ୍ତେ। ମୁଁ କହିଲି ଠିକ୍ ଅଛି, ମୁଁ ତାଙ୍କୁ ସବୁ ଡାକିକି ନେଇକିରି ଆସୁଛି। ସେଇଠୁ ଡାକିକି ନେଇକିରି ଗଲି ଆଜ୍ଞା। ବିଶ୍ୱାସ କରିବେନି ଆଜ୍ଞା, ଯୋଉଠି ଟିକେ ବସିବା ପାଇଁ ଜାଗା ପାଉନଥିଲି, ଏମିତି ଜାଗା ଦେଲେ ଯେ ଗୋଟେ ମଣ୍ଡପ, ସେଠି ମଣ୍ଡପରେ ସେମାନେ ଆୟୋଜନ କରିଛନ୍ତି 8000 ଲୋକଙ୍କର ଆଜ୍ଞା। ସେଠି ବହୁତ ଲୋକ, ମୋର ସମ୍ପର୍କୀୟ ଲୋକ, ସମସ୍ତେ ଚିହ୍ନା ପରିଚିତ ଲୋକ, ସେମାନେ ମୋତେ ନେଇଗଲେ। ମୋ ଶାଶୁ, ମୋତେ, ମୋ ପୁଅକୁ, ମୁଁ ସମସ୍ତେ ଆମେ ଆରାମସେ ଯାହା ଅନ୍ନ ଭୋଜନ କରିଥିଲେ ଆମେ ଖାଇଲୁ। ଖାଇସାରିବା ପରେ ସେଠି ତାଙ୍କର ବିଶ୍ରାମ ଥିଲା। ମୋତେ ବି ସେ ସତ୍ୟାନନ୍ଦ ବାବୁ ଥିଲେ, ସେ କହିଲେ ତମେ ଉପରକୁ ପଳେଇ ଯାଅ ମୁନା ବାବୁ, ସମସ୍ତେ ଆମର ଏଠି ଫ୍ୟାନ୍ ଲାଗି ଶୁଅ ଯାଇକିରି ଆରାମସେ। ଆପଣ ବିଶ୍ୱାସ କରିବେନି, ଆମେ ଯାଇକି ସେଠି ଶୋଇଲୁ। ମାନେ ଭଗବାନଙ୍କର ଏତେ କୃପା ଦେଖନ୍ତୁ, ଯୋଉଠି ଆମେ ବସିବା ପାଇଁ ଜାଗା ପାଉନଥିଲୁ ସେଠି ଯାଇକି ଶୋଇଲୁଣୁ ଆଜ୍ଞା। ପୁଣି ସେଇଠି ପାଖରେ ମାନେ 100 ମିଟର ଦୂରରେ, ଆମେ ଜାଣିନୁ।
ଆଜ୍ଞା ଆପଣଙ୍କର ଅନୁଭୂତି ତ ବହୁତ ବଡ଼, କିନ୍ତୁ ଆମର ଅନେକ ବି ଭକ୍ତ ଆଜ୍ଞା ଅଛନ୍ତି, ତାଙ୍କର ଅନୁଭୂତି ମଧ୍ୟ ଆମେ ଆଜ୍ଞା ଶୁଣିବା।
କିନ୍ତୁ ତାପରେ ଟିକେ ଶୁଣନ୍ତୁ,
ଆପଣଙ୍କର କଥାକୁ ଆମେ ବ୍ରେକ୍ ଦଉନୁ, ଆପଣଙ୍କର କଥା ଆମେ ଶୁଣିବା ପାଇଁ କିଛି ନାହିଁ ଆଜ୍ଞା।
ଆଉ ଗୋଟେ ଜିନିଷ ଶୁଣନ୍ତୁ।
ଆପଣଙ୍କୁ ବାରମ୍ବାର ପଚାରିଲା ପରେ ବି ଆପଣ ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ସେ ଆମକୁ ଏତେ ବାଟ ବୁଲେଇବା ଦରକାର ନାହିଁ, ଆମେ ମହାପ୍ରଭୁଙ୍କର ପାଖକୁ ପହଞ୍ଚିବା ଦରକାର। ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ସୁଖ ପ୍ରଦାନ କଲେ, ସୁଖ ନେବା ପାଇଁ ଆପଣ ଚାହିଁଥିଲେ, ମହାପ୍ରଭୁଙ୍କୁ ଦେଖିବା ପରେ ସୁଖ ପ୍ରାପ୍ତି ହେବେ। ଦେଖିଲେ ନା ନାହିଁ?
ଦେଖିଲୁ ଆଜ୍ଞା।
କେତେବେଳେ ଦେଖିଲେ?
ତାପରେ 4:30 ଖଣ୍ଡ ବେଳେ ଯେତେବେଳେ ଆମର ରଥ ଟଣା ହେଇକିରି ଯାଇକି ସେଠି ପହଞ୍ଚିଗଲା ଭିତରେ ଆପଣ ଇମାଜିନ୍ କରିପାରିବେନି, ପୁରା ଦିବ୍ୟ ଦର୍ଶନ ଆଜ୍ଞା। ଆମେ ଏମିତି ଠିଆ ହେଇଛୁ, ଆମ ପାଖରେ କେହି ଲୋକ ନାହାନ୍ତି, ଆମେ ଏମିତି ପଛକୁ ଅନେଇଲା ବେଳକୁ ଲୋକ ନାହାନ୍ତି।
ମହାପ୍ରଭୁଙ୍କୁ ଦେଖିକି ସେତେବେଳେ କଣ କହିଲେ?
ମହାପ୍ରଭୁଙ୍କୁ ଦେଖି ଆଜ୍ଞା ଆଉ କିଛି ମାନେ ଭାବିବା ପାଇଁ ଆମର କିଛି ନଥିଲା ଆଜ୍ଞା। ମୁଁ ଏମିତି ହାତ ଉଠେଇ ଜୟ ଜଗନ୍ନାଥ ବୋଲି କହିଲି, ଜୁହାର ହେଲି, ପ୍ରଭୁ ଆପଣ ହିଁ ଠିକ ଅଛନ୍ତି, ଆମମାନଙ୍କ ପାଇଁ, ମାନେ ଇଏ ଜଗତ ପାଇଁ ଆପଣ ଏଇ ଜାଗାରେ ହିଁ ଅଛନ୍ତି। ପ୍ରକୃତରେ ଆପଣ ଜିଅନ୍ତା ଠାକୁର ପ୍ରଭୁ, ଜୀବନ୍ତ ଆମ ପାଇଁ ହିଁ ଜୀବନ୍ତ ସଦାବେଳେ। ସେମିତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ତାଙ୍କୁ ଦେଖିଲି। ମୁଁ ଏମିତି ଅନେଇଲି ଆଜ୍ଞା, ଏମିତି ଠାକୁରଙ୍କୁ ଦେଖିଲି ଯେ ପ୍ରଭୁ ଏମିତି ଅଛନ୍ତି। ତାଙ୍କ ମାନେ ଏଇ ଯାହା ପୋଲିସ ଭାଇମାନେ ଖାଲି ରଥ ଦୌଡ଼ି ଧରିଛନ୍ତି, ନା ମୋ ଆଗରେ କିଏ ଅଛନ୍ତି ନା ମୋ ପଛରେ କିଏ ଅଛନ୍ତି, କେହି ନାହାନ୍ତି ଆଜ୍ଞା। ମୁଁ ଦେଖିଲା ବେଳକୁ ମୁଁ ଫାଙ୍କା ନିରାଟ ଠିଆ ହେଇଛି, ଠାକୁର ଥୁଆ ହେଇଛନ୍ତି, ଏମିତି ଦେଖିଲି।
ତାପରେ ଆଜି ପୁଣି ଥରେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ।
ଆଜି ବିରେ ତ ଅନୁଭୂତି ଅଛି ଆଜ୍ଞା, ଯୋଉ ମୁହୂର୍ତ୍ତରେ ଆଜ୍ଞା ଯେତେବେଳେ ମୁଁ ଆସିଛି ସେତେବେଳେ ଆଜ୍ଞା ଅନୁଭୂତି ଅଛି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ମହାପ୍ରଭୁଙ୍କ କଥା ଶୁଣୁଥିଲେ, କିପରି ଭାବରେ ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ସବୁ କଥା ବୁଝନ୍ତି, ଆଉ ତାଙ୍କ ପରେ ମଧ୍ୟ ମହାପ୍ରଭୁ ଭଲ ଭାବରେ ଦର୍ଶନ ଦିଅନ୍ତି, ଯାହା ମହାପ୍ରଭୁଙ୍କର ଭକ୍ତ ମଧ୍ୟ ପ୍ରାପ୍ତି ହେଲେ। ଆପଣ ମଧ୍ୟ ଏଇଭଳି ଭାବରେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ କେତେ ବଡ଼ ଅନୁଭୂତି ଆଜ୍ଞା। ମହାପ୍ରଭୁଙ୍କୁ କେଉଁ ଅନାଦି କାଳରୁ କିଏ ତପସ୍ୟା କରିଥାନ୍ତି, ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହେବା ପାଇଁ, ଦର୍ଶନ ପ୍ରାପ୍ତି ହେବା ପାଇଁ, ସିଏ ମଧ୍ୟ ଖରା ବର୍ଷାକୁ ମାନନ୍ତି ନାହିଁ। ଧ୍ରୁବ ଭଳି, ଧ୍ରୁବ ଯେପରି ଭାବରେ ନିଶ୍ୱାସକୁ ମଧ୍ୟ ରୋକିଦେଲେ। ଆମେ ଆଜ୍ଞା କ'ଣ କରୁଛନ୍ତି? କିଛି କରୁନାହାନ୍ତି ଆଜ୍ଞା। ମହାପ୍ରଭୁ ଯଦି ଗୋଟିଏ ଦିନ ଦର୍ଶନ ନଦେବେ ଆମର ଅଭିମାନ ଆସିଯିବ ଆମ ପ୍ରତି, ତାଙ୍କ ପ୍ରତି। ମହାପ୍ରଭୁ ଆପଣ ଦର୍ଶନ ଦେଲେନି, ଆମକୁ ଏତେ ବାଟ ଡାକିଥିଲେ, ଅଭିମାନ ହେଇଯିବ, ମତେ ଏତେ ଖରାରେ ଦଉଛନ୍ତି। ସେ ଧ୍ରୁବ କେତେ ଆଜ୍ଞା ତପସ୍ୟା ନ କରିଥିଲା, ନିଜର ନିଶ୍ୱାସକୁ ତା ତେଜ କରିଦେଲା, ନିଜର ଖାଇବାକୁ ମଧ୍ୟ ଛାଡ଼ିଦେଲା। ଆମେ କ'ଣ ଆଜ୍ଞା କରୁଛନ୍ତି? ଆମେ କିଛି ନୁହଁ ଆଜ୍ଞା, ଆମେ ଭକ୍ତ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହଁ, କିନ୍ତୁ ମହାପ୍ରଭୁ ତାଙ୍କର ଅଶେଷ କୃପା ସମସ୍ତଙ୍କୁ ବର୍ଷା କରିଥାନ୍ତି, ଯାହା ଆପଣ ଶୁଣୁଥିଲେ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ କଥା ମଧ୍ୟ ଶ୍ରବଣ କରିବା, ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ଶୁଭଶ୍ରୀ ମିଶ୍ର।
କୋଉଠୁ ଆସିଥିଲେ?
ଭଦ୍ରକରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଦିବ୍ୟ ଦର୍ଶନ ଆଜ୍ଞା ହେଲା।
ଦର୍ଶନ କରି କ'ଣ କହିଲେ?
ଦର୍ଶନ କରିକି ମାଗିବି କ'ଣ, ସିଏ ତ ସବୁ କିଛି, ଆଉ ଯାହା ନିଜକୁ ସମର୍ପଣ କରିଦେଇଛି, ପରିବାରକୁ ସମର୍ପଣ କରିଦେଇଛି, ଯାହା ତାଙ୍କ ଆଜ୍ଞା ତାହା ତାଙ୍କରି ଇଚ୍ଛାରେ ସବୁ ହିଁ ହବ।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ଗୋଟିଏ ଭାବ ଆସିଥାଏ ଯେ ମହାପ୍ରଭୁଙ୍କୁ ଦେଖୁ ଦେଖୁ କାହାର ହାତ ଉଠିଯାଏ, କାହାର ଆଖିରୁ ଲୁହ ବୋହି ଯାଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କୁ ଦେଖୁ ଦେଖୁ ଆଜି କ'ଣ ଅନୁଭବ କଲେ?
ମୋର ଆଜ୍ଞା ଭାଇ ନାହିଁ, ଭାଇଟିଏ 24 ବର୍ଷରେ ମରିଯାଇଛି। ମୁଁ ମହାପ୍ରଭୁକୁ ମୋ ଭାଇ କରିଛି। ସେ ହିଁ ଏତେ ବଡ଼ ଲୋକ, ମୋତେ ଯଦି ଭଉଣୀ ହିସାବରେ ସ୍ୱୀକାର କରିବେ, ସେତିକି ହେଲା ମୋ ପାଇଁ ବଡ଼ କଥା, ଆଉ କିଛି ନୁହେଁ।
ଆଉ ମହାପ୍ରଭୁଙ୍କୁ ନେଇ କେତେ କିଏ ଅନୁଭୂତି କରିଥାନ୍ତି ଆଜ୍ଞା, କେତେ ବିପତ୍ତିରୁ ମଧ୍ୟ ମହାପ୍ରଭୁ ତାରଣ କରିଦିଅନ୍ତି, ସେଇଭଳି କିଛି ଅନୁଭୂତି ରହିଛି?
ଆଜ୍ଞା, ବହୁତ କିଛି ଅନୁଭୂତି ଅଛି। ମୁଁ ଏବେ ରିସେଣ୍ଟ ଘଟିଛି ଗୋଟେ ଘଟଣା।
କେବେର ଘଟଣା?
ଜାନୁଆରୀ 27 ତାରିଖ ଦିନ ମୋ ଶାଶୁଙ୍କର ଗୋଡ଼ ଭାଙ୍ଗିଗଲା, ଠିଆ ହଉ ହଉ ଗଳି ପଡ଼ିଲେ। ତାଙ୍କୁ ଡକ୍ଟର, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି। ଡକ୍ଟର କହିଲେ ଯେ କୌଣସି ରେଗୁଲାରରେ ବି ମନା କରିଦେଲେ, ଯେହେତୁ କିଡ଼ନୀ ପ୍ରୋବ୍ଲେମ୍ ଅଛି ତାଙ୍କର ଅପରେସନ୍ ହେଇପାରିବନି। ତାପରେ ଠାକୁରଙ୍କୁ ଡାକି ଡାକିକି ଏମିତି ଗୋଟେ ଜାଗାରେ ଆଜ୍ଞା ପହଞ୍ଚିଲୁ, ଦେବଦୂତ ସାଜିକି ସେ ଡକ୍ଟର ଜଣକ ଯେମିତି ଆସିଥିଲେ, ବହୁ ସୁଦୂରରୁ ଆସିଥିଲେ, କରଞ୍ଜିଆ ତାଙ୍କ ଘର, କେଉଁଝରରେ ରହୁଛନ୍ତି। ମୋ ଶାଶୁଙ୍କ ଗୋଡ଼କୁ ସିଏ 3-4 ଥର ଆସିକି ବାନ୍ଧିଲେ, ଯେଉଁ ଆମର ଆୟୁର୍ବେଦିକର ଅଛି ଟ୍ରିଟମେଣ୍ଟ କଲେ। କରିସାରିଲା ପରେ ଶାଶୁ ଏବେ ଚାଲିଲେଣି, ୱାର୍କର ଧରିକି ଚାଲୁଥିଲେ, ବାଡ଼ି ଧରିକି ବି ଚାଲୁଥିଲେ, ଏବେ ଧୀରେ ଧୀରେ ଚାଲିଲେଣି ନ ଧରିକି। ସେଇ ଜଗନ୍ନାଥଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଛି। ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକେ, ଠାକୁରେ ଆମ ପରିବାରକୁ ସାହା ହେଇଥାନ୍ତୁ, ବିଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମକୁ ଯେମିତି ଭଲରେ ରଖୁଛନ୍ତି ସମସ୍ତଙ୍କୁ ସେଇଭଳିଆ ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ ଏଇଭଳି ଭାବରେ ମହାପ୍ରଭୁ ଆଜ୍ଞା ସମସ୍ତଙ୍କୁ ସଦୟ ହେଇଥାନ୍ତି। ଆପଣ ଶୁଣୁଥିଲେ, ଯୋଉଟା ଅପରେସନ ନହେଲେ ମଧ୍ୟ କିଛି ହେବ ନାହିଁ, ତାହା ମହାପ୍ରଭୁଙ୍କର ଡାକରାରେ ମହାପ୍ରଭୁ ଶୁଣି ନିଶ୍ଚିତ ଭାବରେ, କାହିଁକି ନା କୁହାଯାଇଛି ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରେ ଯାର ବାସ। ମହାପ୍ରଭୁ କଳା ବୈଦ ଆଜ୍ଞା ସମସ୍ତଙ୍କୁ ଭଲ କରିଦିଅନ୍ତି, ତାଙ୍କର ଶାଶୁଙ୍କୁ ମଧ୍ୟ ଭଲ କରିଦେଲେ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରି କ'ଣ କହିଲେ?
ଦର୍ଶନ କରିକି କିଛି ମାଗିନି, ନିଜକୁ ସମର୍ପଣ କରିଦେଇଛି। ଯେତିକିରେ ଭଗବାନ ରଖିଛନ୍ତି, ଶାନ୍ତିରେ ରଖିଛନ୍ତି, ଏଇଭଳିଆ ସୁସ୍ଥ ରଖନ୍ତୁ। ମୁଁ ସବୁବେଳେ ତାଙ୍କୁ ଆସିକି ଦର୍ଶନ କରୁଥାଏ, ଏତିକି ହେଲା ମୋର କାମନା ଠାକୁରଙ୍କ ନିକଟରେ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଆ ପୂର୍ବରୁ ଆସିଥିଲି, ଗୁଣ୍ଡିଚା ଦିନ ଆସିଥିଲି। ଟିକେ ଭିଡ଼ ଥିଲା, ବହୁ କଷ୍ଟ ବି ହେଇଥିଲା, ତଥାପି ମୁଁ ଠାକୁରଙ୍କୁ ଭଲ କି ଦର୍ଶନ କରିଥିଲି। ଆଜି ମଧ୍ୟ ପୁରା ଦିବ୍ୟ ଦର୍ଶନ କଲି, ଯୋଉଟାକି ମୁଁ ବାକ୍ୟରେ ପ୍ରକାଶ କରିପାରିବିନି।
ନିଶ୍ଚିତ ଭାବରେ ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆସୁଥାନ୍ତୁ ଆଉ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କୁ ଡାକିଥାଏ, କ'ଣ କଥା କିପରି ଭାବରେ କହିବା ପାଇଁ, ଟିକେ ଦେଖିବା ପାଇଁ, କାଳିଆ ସୁନାକୁ ଟିକେ ଗେଲ କରିବା ପାଇଁ କିଏ ଆସିଥାଏ ତ କିଏ ଭାଇ ବୋଲି କହି ଟିକେ ମୁହଁକୁ ଟିକେ ଦେଖିଦେଲେ ସବୁ ପେଟ ପୁରି ଯାଇଥାଏ। ଆଉ କିଏ ବନ୍ଧୁ ବୋଲି ଭାବି ମହାପ୍ରଭୁଙ୍କର ପାଖକୁ ଧାଇଁ ଆସିଥାଏ କେତେ ଅନାଦି କଥା କହିବା ପାଇଁ, କାହିଁକି ନା ବନ୍ଧୁ ତ ବନ୍ଧୁ ମୋର କାଳିଆ ବନ୍ଧୁ ଭାବି ଆସିଥାଏ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କେଉଁପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ନଳିନୀ ପ୍ରଭା ସାହୁ।
କୋଉଠୁ ଆସିଥିଲେ?
ଜଗତସିଂହପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା ସାର୍।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ସବୁ ଡାକିଲି ଠାକୁରଙ୍କୁ, ପ୍ରତି ମାସରେ ତ ଆସୁଛୁ, ଝିଅ ଏଇଠି ଅଛି, ପ୍ରତି ମାସରେ ଆସୁଛୁ, ଠାକୁରଙ୍କୁ ଡାକିଲି ଏମିତି ଆମକୁ ସବୁ ବର୍ଷ ଆଣୁଥାନ୍ତୁ, ପ୍ରତି ମାସରେ ଆଣୁଥାନ୍ତୁ। ଆଉ
ମହାପ୍ରଭୁଙ୍କୁ ନେଇ କେତେ କି ଅନୁଭୂତି କରିଥାନ୍ତି, ଯେପରି ଭାବରେ ଯେବେ ବିପତ୍ତି ସମୟରେ ମହାପ୍ରଭୁ ମଧ୍ୟ ଉଦ୍ଧାର କରନ୍ତି, ସେଭଳି କିଛି ଅନୁଭୂତି ଅଛି?
ହଁ ଆଜ୍ଞା ଅଛି।
କ'ଣ ସେ ଅନୁଭୂତି ଆଉ କେବେର?
ଆର ବର୍ଷ ରଥଯାତ୍ରାକୁ ଏଇଠିକି ଆସିଥିଲି ଝିଅ ପାଖକୁ। ଆର ବର୍ଷ ରଥଯାତ୍ରାକୁ ଝିଅ ପାଖକୁ ଆସିଥିଲି, ଏମିତି ଦେହ ସିରିୟସ୍ ହେଲା, ଝିଅ ତାର ଅଫିସରୁ ଆସି ମୋତେ ମେଡ଼ିକାଲ ନେଇକି ଗଲା। ସେଠୁ ମୁଁ ଡାକିଲି, ଆଜ୍ଞା ମୋର ସବୁ ବର୍ଷ ଦେହ ଖରାପ ହୁଏ, ମୁଁ ବର୍ଷକୁ ପ୍ରାୟ 10-12 ଥର ଖଣ୍ଡେ ମେଡ଼ିକାଲରେ ଆଡ଼ମିସନ୍ ହୁଏ, ଜଗତସିଂହପୁର ମେଡ଼ିକାଲରେ। ତାପରେ ମୁଁ କହିଲି, ଡାକିଲି ଠାକୁର, ମୁଁ ଏଇଠୁ ଏଇ ବର୍ଷ ଆଡ଼ମିସନ୍ ହେଇଯାଉଛି, ଯେମିତି ମୋତେ ଆଉ ତୁ ମେଡ଼ିକାଲକୁ ମୁଁ ନଯାଏ।
କ'ଣ ହୁଏ କି ଆପଣଙ୍କର?
ସବୁବେଳେ ଦେହ ଖରାପ ହୁଏ, ଏମିତି ମୁଣ୍ଡ ବୁଲେଇବ, ଗ୍ୟାସ୍ ଉଠେ, ନିଶ୍ୱାସ ଉପରକୁ ଉଠେ, ଏମିତି ହେବ। ମୁଁ ଏଇ ପୁରୀ ମେଡ଼ିକାଲରେ ପଡ଼ିକି ଗଲା ଦିନଠୁ, ଆର ବର୍ଷ ରଥଯାତ୍ରାରେ, ଏ ବର୍ଷ ରଥଯାତ୍ରା ସରିଲାଣି, ମୁଁ ଗୋଟେ ଦିନ ବି ମେଡ଼ିସିନ ଗୋଟେ ଖାଇନି। ମୁଁ ଡାକିଲି, କାନ୍ଦିଲି, ମୁଁ କହିଲି ଠାକୁର ମୋତେ ଏମିତି ସବୁ ବର୍ଷ ଯାଉଥିବି ମେଡ଼ିକାଲରେ ପଡ଼ୁଥିବି, ମୋତେ ଫେର ଆଣିକି ପୁରୀରେ ବି ମେଡ଼ିକାଲରେ ଛାଡ଼ିଲନି, ପୁରୀ ମେଡ଼ିକାଲରେ ବି ପକେଇଦେଲ।
ହଉ, ଏଇ ବର୍ଷ ମୁଁ ଯାଉଛି, ଯେମିତି ଆର ବର୍ଷ ରଥଯାତ୍ରାକୁ ତମ ପାଖକୁ ଆସିଲା ବେଳକୁ ମୋ ଦେହ ଖରାପ ହେଇନଥିବ। କିଛି ବି ମୁଁ ଗୋଟେ ମେଡ଼ିସିନ ବି ଖାଇନି ବର୍ଷ ଯାଏ। ଏଇଟା ମୋର ବହୁତ ବଡ଼ ଅନୁଭୂତି। ମାନେ ମୁଁ ଜାଣୁଛି ଠାକୁର ପୁରା ମୋତେ ଇଏ କରିକି, ମାନେ ମୋତେ ବହୁତ ଖୁସି ଲାଗୁଛି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ୟା ମାସେ ପୂର୍ବରୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଆଜି ମଧ୍ୟ ଦର୍ଶନ କଲେ। ଦର୍ଶନ କଲାବେଳେ କ'ଣ ମହାପ୍ରଭୁଙ୍କ ଅନୁଭବ ହୁଏ?
ଅନୁଭବ ତ ସିଏ ତ କହି ହବନି, ସେ ଅନୁଭବ ତ କିଛି କହି, ସିଏ ତ ଅନୁଭବ ତ କିଛି କହି ହବନି। ସିଏ ତ ଆଉ କ'ଣ କହିବି, ସବୁ ତ ମନ ଆପେ ଆପେ ବାହାରିଯାଏ, ଆଖିରୁ ଲୁହ ଆସିଯାଏ, ସେ ତ କହି ହବନି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଦେଖୁ।
କ'ଣ କ'ଣ ଦେଖନ୍ତି?
ସେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ, ଆଉ ଏମିତି ଅଲଗା ଅଲଗା ଚ୍ୟାନେଲ ଟିକେ ଦେଖୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ। ଏଇ ଇଏଟା
ନିଶ୍ଚିତ ଭାବରେ ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆସୁଥାନ୍ତୁ, ବାରମ୍ବାର ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ମାସକୁ ଥରେ ଲେଖା ଆସନ୍ତି ସେ ବି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସବୁ କିଛି କରିଦିଅନ୍ତି ଆଜ୍ଞା, କହିବାକୁ ଟିକେ ପଡ଼େ, କାହିଁକି ନା ଯେପରି ଭାବରେ ବାପା ମା ସବୁ ଜାଣନ୍ତି ଆଜ୍ଞା, ତାଙ୍କୁ ତଥାପି ଆମର କଥାକୁ କହିବାକୁ ପଡ଼ିଥାଏ। ଯିଏ ବାପା ମା ଆମର, ଯାହାଙ୍କର ଅଙ୍ଗରୁ ଆମେ ଜାତ, ଆଉ ସିଏ ମଧ୍ୟ ମହାପ୍ରଭୁ ପରମାତ୍ମା, ତାଙ୍କର ଆତ୍ମା ସଦୃଶ୍ୟ ଆମ ଦେହରେ ମଧ୍ୟ ବିରାଜମାନ, ତାଙ୍କୁ ମଧ୍ୟ କହିବାକୁ ପଡ଼ିଥାଏ। ସେ ସବୁ ଜାଣନ୍ତି, କିନ୍ତୁ ଯେପରି ଭାବରେ ପିଲାଟିଏ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ, ସେଭଳି ଭାବରେ ମହାପ୍ରଭୁଙ୍କୁ ନ ଡାକିଲେ ଶୁଣନ୍ତି ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ, ଶୁଣନ୍ତି, କିନ୍ତୁ ଡାକିବାକୁ ମଧ୍ୟ ପଡ଼ିଥାଏ। କାହିଁକିନା ଆମେ ସବୁ କଥା ସବୁ ଜାଣୁଛନ୍ତି, ଦୁଃଖ ଜାଣୁଛନ୍ତି, ସୁଖ ଜାଣୁଛନ୍ତି। ଆମେ ମହାପ୍ରଭୁଙ୍କୁ ଯଦି ନ ଡାକିବା କାହିଁକି ସେ ଆସିବେ? ଏତେ ଭକ୍ତ ଅଛନ୍ତି, ସମସ୍ତଙ୍କର କଥା ତ ପୁଣି ସେ ବୁଝୁଛନ୍ତି ନା ନାହିଁ? ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କର କଥା ମଧ୍ୟ ଶ୍ରବଣ କରିବା, କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ହେଉଛି ବିଶ୍ୱରଞ୍ଜନ ରାଉଳ। ମୁଁ ହେଉଛି ମା ଶାରଳାଙ୍କ ସେବାୟତ, ଝଙ୍କଡ଼, କନକପୁର, ଜଗତସିଂହପୁର ଜିଲ୍ଲାରୁ ଆସିଛି ଆଜ୍ଞା।
କୋଉଠୁ ଆସିଥିଲେ? ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି। ଆଉ କେଉଁଠାରୁ ନା ଶାରଳା, ଯାହାଙ୍କୁ ଯିଏ ମହାପ୍ରଭୁଙ୍କର ରୂପକୁ ମଧ୍ୟ ଧାରଣ କରନ୍ତି, ଆମେ ଶୁଣିଛୁ। କଣ ସତ କଥା?
ଆଜ୍ଞା, ମା ଶାରଳା ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥ ବେଶ ହୁଅନ୍ତି।
କେବେ? କାରଣ କଣ?
ମା ଶାରଳା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମା ଶାରଳା ହେଉଛନ୍ତି ପରମ ବୈଷ୍ଣବୀ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ଶାରଳା ବାକ୍ୟ ଦେବୀ ସରସ୍ୱତୀ ବାଗ୍ଦେବୀ ଏବଂ ମା ଶାରଳା ଆଉ ଜଗନ୍ନାଥ ଭିତରେ କିଛି ପାର୍ଥକ୍ୟ ନାହିଁ, ଯାହାକି ମହାପ୍ରଭୁଙ୍କ ଜିନିଷ ମା ଶାରଳାଙ୍କ ପାଖରେ ଦୈନନ୍ଦିନ ସମର୍ପଣ କରାଯାଏ ଏବଂ ପ୍ରତ୍ୟେକ ଏକାଦଶୀରେ ମା ଶାରଳା ଜଗନ୍ନାଥ ବେଶ ନିଜେ ହୁଅନ୍ତି।
ଗୋଟିଏ କଥା ଯେ କି ଆପଣ ଯେହେତୁ ସେବକ, ଏକାଦଶୀ ଦିନ କେବଳ କାହିଁକି ଜଗନ୍ନାଥ ବେଶ ଧାରଣ କରନ୍ତି, ଆଉ ସବୁଦିନ କଣ ପାଇଁ ନୁହଁ?
ମା ଶାରଳାଙ୍କର ତ ବିଭିନ୍ନ ପ୍ରକାରର ବିଭିନ୍ନ ବେଶ ଅଛି। ଅଶ୍ୱିନ ମାସରେ ମା ଶାରଳାଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ବେଶ ହୁଏ ମାଙ୍କର। ଏବଂ
ନାଇଁ, ସିଏ ତ ସବୁ କିଛି ହୁଏ। ଆପଣ ମୋ କହିବା କଥା ଯେ କି ଜଗନ୍ନାଥ ବେଶ ଯୋଉ ଧାରଣ କରନ୍ତି, କିପରି ଭାବରେ ଜଗନ୍ନାଥ ବେଶ ଧାରଣ କରନ୍ତି,
ମାଙ୍କର ପ୍ରତ୍ୟେକ ଏକାଦଶୀ ଦିନ ଯୋଉ 24 ଏକାଦଶୀ ରହିଲା ମାଙ୍କର, ପ୍ରତ୍ୟେକ ଏକାଦଶୀରେ ମା ନିଜେ ଜଗନ୍ନାଥ ବେଶ ଧାରଣ ହୁଅନ୍ତି।
କିପରି ଭାବରେ?
ଜଗନ୍ନାଥଙ୍କର ମୁଖ ଲାଗିବ, ଜଗନ୍ନାଥଙ୍କ ଆଖି ଲାଗିବ, ଜଗନ୍ନାଥଙ୍କର ପାଟି ଲାଗିବ, ମା ଶାରଳାଙ୍କ ହାତ ଲାଗିବ, ସବୁ ଜଗନ୍ନାଥ ନିଜେ। ମା ଶାରଳାଙ୍କୁ ଆପଣ ଦେଖିଲେ ନିଜେ ଦେଖିବେ, ଚିନ୍ତା କଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଯେମିତି ମନ ଭିତରେ ଆଣିଲେ ମହାପ୍ରଭୁ। ଆପଣ ମା ଶାରଳାଙ୍କୁ ଯିଏ ଯାଇଛି ଦର୍ଶନ କରିବାକୁ, ସେ ମନେ ମନେ ଭାବେ ମୁଁ ମହାପ୍ରଭୁଙ୍କୁ ଦେଖୁଛି ନା ମା ଶାରଳାଙ୍କୁ ଦେଖୁଛି, ଏହା ଭାବ ବିହଳ ହେଇଯାଏ। ମନ ଭିତରେ ଯଦି ଜଗନ୍ନାଥଙ୍କୁ ନେଇଛି ଜଗନ୍ନାଥ ରୂପ ପାଇବ, ଯଦି ମାଙ୍କୁ ଡାକୁଛି ମାଙ୍କ ରୂପ ପାଇବ। ଯେ ଗୋଟିଏ ଦେବୀ ପୀଠରେ ମାଙ୍କୁ ଏବଂ ଜଗନ୍ନାଥଙ୍କୁ ଦୁଇ ଜିନିଷ ସେଠି ସେ ପାଉଛି। ମନ ଭିତରେ ଭାବ ଆଉ ବିଶ୍ୱାସ ଆମ ଦରକାର, ମୁଖ୍ୟ ଜିନିଷ।
ଆଉ ଗୋଟେ କଥା ଯେ କି ମହାପ୍ରଭୁଙ୍କ ପାଖକୁ ଆପଣ ଆସିଲେ, ଦର୍ଶନ କଲେ, କଣ ଅନୁଭବ କଲେ?
ମହାପ୍ରଭୁଙ୍କ ପାଖକୁ ଆସିଲେ ମାନେ ଏତେ ଆନନ୍ଦ ଲାଗେ, ଯାହାକି ଯେମିତି ବ୍ୟାଟେରୀ ଲୋ ହେଇଯାଇଥାଏ, ଯେ ମହାପ୍ରଭୁଙ୍କ ଦର୍ଶନ କଲେ ସେ ବ୍ୟାଟେରୀ ଚାର୍ଜ ହେଇଯାଏ। ମହାପ୍ରଭୁଙ୍କ ଜିନିଷ ହେଉଛି ପାୱାର ଜିନିଷ ସେମିତି। ଆଉ ଆପଣ ଯଦି ମନୋଭାବ ଭକ୍ତି ଭାବରେ ଯୋଉଠି ଥାଆନ୍ତୁ, ମହାପ୍ରଭୁଙ୍କୁ ମନ ଭିତରେ ଘିନି ଆଇଲେ ସେ କେମିତି କ'ଣ ଡାକି ଆଣିବେ ତାର କିଛି ବିଶ୍ୱାସ ନାହିଁ। ଏମିତିଆ ଠାକୁର ଇଏ ମହାପ୍ରଭୁ, ଯାହାକି ଯୋଉଠି ଯେମିତି ଡାକିଲେ ମହାପ୍ରଭୁ ଓ କରିବେ। ଭକ୍ତି ଭାବ ବିଶ୍ୱାସ ଆମର ଦରକାର। ମହାପ୍ରଭୁ ସବୁଠି ଅଛନ୍ତି। ସତ୍ୟ ଏବଂ ଧର୍ମରେ ଯଦି ଥବା, ମହାପ୍ରଭୁ ଆମର ସମସ୍ତ କଥା ଶୁଣିବେ। ଆଉ ଆମେ ମନ ଭିତରେ ସବୁବେଳେ ଯେତିକିବେଳେ ସମୟ ପାଇବା, ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମନ୍ତ୍ରତନ୍ତ୍ର କିଛି ଆବଶ୍ୟକତା ନାହିଁ। ଯଦି ଜୟ ଜଗନ୍ନାଥ ଆମେ କହିଦେଉଛେ, ଆମେ ସବୁ ଉଦ୍ଧାର ପାଇଯାଉଛେ। ମହାପ୍ରଭୁ ଯେମିତି ଆମ ପାଖରେ ଛିଡ଼ା ହେଇଯାଉଛନ୍ତି, ଭାଇ ବାପା ମା ସବୁ ପ୍ରତି ଆମ ପାଖରେ ଛିଡ଼ା ହେଇଯାଉଛନ୍ତି ମହାପ୍ରଭୁ।
ମହାପ୍ରଭୁଙ୍କୁ ତ ଆପଣ ବହୁତ ଭଲ ପାଆନ୍ତି, ଯାହା ଆପଣଙ୍କର କଥାରୁ ଅନୁଭବ ହେଲା।
ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ରହିଛି?
ମହାପ୍ରଭୁଙ୍କ ନେଇକିରି ବହୁତ ଅନୁଭୂତି।
କ'ଣ ସେ ଅନୁଭୂତି ଆଉ କେବେର ଘଟଣା?
ଅନୁଭୂତି ଯେ କି ଷୋଳ ପୂଜା ମୋର ପୁଅର ହେଉଥିଲା, ସତ୍ୟନାରାୟଣଙ୍କ ପାଲା। ବର୍ଷା ଝଡ଼ ତୋଫାନ ଆସିଛି ସେଦିନ। ମୁଁ ଚିନ୍ତା କରୁଛି ଯେ କେମିତି ଯେଉଁ ପ୍ରଭୁ ତୁମ ଇଚ୍ଛାରେ ଯେଉଁ ସତ୍ୟନାରାୟଣ ପାଲାଟି ହେବ, ଲୋକମାନେ ଆସିବେ, ଖାଇ ପିଇକିରି ଯିବେ। 4ଟା ବେଳେ ମେଘ ପବନ ପ୍ରବଳ, କିନ୍ତୁ ତା ଘଣ୍ଟାଏ 2 ଘଣ୍ଟାରେ ଯେ କି 4 କିଲୋମିଟର ଭିତରେ ମେଘ ପବନ ହେଉଛି, କିନ୍ତୁ ମା ଶାରଳା ପୀଠରେ ମେଘ ପବନ ହେଉନି। ଯେଉଁ ବନ୍ଧୁବାନ୍ଧବ ଆସିଛନ୍ତି କହୁଛନ୍ତି କ'ଣ ମେଘ ସେଠି ହେଉଛି, ଏଠି ମେଘ ନାହିଁ, ବିଚିତ୍ର କଥା। ମୁଁ କହିଲି ଏ ମହାପ୍ରଭୁଙ୍କ ଚମତ୍କାରିତା, ଆଉ କିଛି ନୁହଁ। ବହୁତ ଭିନ୍ନ ଭିନ୍ନ ବାପାଙ୍କ ଦେହ ଖରାପ ହେଇଥାଏ, ସେମିତି ମହାପ୍ରଭୁଙ୍କୁ ଡାକିଲି ରାତିରେ କେମିତି କରିବି କ'ଣ କରିବି, ସେଇ ମହାପ୍ରଭୁ ଯାଇ ଡାକ୍ତର ଭଲ ମନ୍ଦ ମୁଁ ଜାଣେ। ମୋ ପାଖରେ ଏକା ଯେତେବେଳେ ଯାଏ ମହାପ୍ରଭୁଙ୍କୁ ଡାକିଦିଏ, ଯେମିତି ମୋ ପାଖରେ ମହାପ୍ରଭୁ ମୋ ପାଖେ ପାଖେ ଅଛନ୍ତି, ନ ଦେଖି ପାରିଲେ ବି ସବୁ କାର୍ଯ୍ୟ ଯେମିତି ନେଇ ଆଣି ଥୋଇ ହେଉଛନ୍ତି। ଏଇ ହେଉଛି ବହୁତ ଅନୁଭୂତି ସେମିତି। କିନ୍ତୁ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଯେମିତି ଓ କରିବେ, ସବୁବେଳେ ଭକ୍ତିର ଭାବରେ ଯଦି ଆମେ ଡାକିବା ମହାପ୍ରଭୁ ସବୁବେଳେ ଆମ ପାଖରେ ଅଛନ୍ତି।
ଆଜି ଯେତେବେଳେ ଆପଣ ଦର୍ଶନ କଲେ, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ 10-12 ଦିନ ପୂର୍ବରୁ ଆସିଥିଲି। ଆଜି ମହାପ୍ରଭୁଙ୍କ ପାଖରେ ଭାଗବତ ପାରାୟଣ ହେଉଛି ରାଧାବଲ୍ଲଭ ମଠରେ ବାବା ସତ୍ୟାନନ୍ଦ ମହାରାଜଙ୍କର। ସକାଳୁ ଭାବୁଛି ଯିବି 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 ଯିବି, 10ଟା ବେଳେ ସାଙ୍ଗ ଜଣେ ମୋତେ ଫୋନ୍ କଲା, କହିଲା ଯିବା। ମୁଁ କହିଲି ନିଶ୍ଚିତ ଯିବା। ବାଇକ୍ରେ ଆସୁଛୁ ଆମେ, ଦେଖୁଛୁ ଆଗରେ ମେଘ ହେଉଛି, ପଛରେ ମେଘ ହେଉଛି, କିନ୍ତୁ ଆମ ପାଖରେ ମେଘ ନାହିଁ। ଇଏ ତ ଗୋଟେ ଅନୁଭୂତି ଆଜି ବିଚିତ୍ର। ଆସି ପହଞ୍ଚି ଆଶ୍ରମରେ ପହଞ୍ଚି ମୁଁ କହିଲି ଦର୍ଶନ ବୋଧେ ବହୁତ ଭିଡ଼ ହେଇଥିବ। ଆନନ୍ଦର ସହିତ ସାହାଣ ଦର୍ଶନ କଲୁ ଯେ ମହାପ୍ରଭୁଙ୍କ ପାଖରେ ଆମେ ଦର୍ଶନ କରୁଛୁ। ଏତେ ସୁନ୍ଦର ଲାଗିଲା ଦର୍ଶନ କରି ସାରିଲା ପରେ, ଯେମିତି ତା ଭିତରୁ ଇଚ୍ଛା ହଉନାହିଁ ଯିବା ପାଇଁ ମହାପ୍ରଭୁଙ୍କ ପାଖକୁ, ଯେମିତି ସବୁଦିନ ଏଇଠି ରହିବା ପାଇଁ ଇଚ୍ଛା ହେଉଛି ମହାପ୍ରଭୁଙ୍କ ପାଖରେ।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରି ଆପଣ କ'ଣ କହିଲେ?
ମହାପ୍ରଭୁଙ୍କୁ କ'ଣ କହିବୁ, ମହାପ୍ରଭୁ ତ ସବୁ ଜାଣିଛନ୍ତି। ମହାପ୍ରଭୁଙ୍କୁ ଏହା କହିଲୁ, ସତ୍ୟର ସନାତନ ଧର୍ମ ପ୍ରତିଷ୍ଠା ହଉ, ଭଗବାନ ଜଗନ୍ନାଥଙ୍କୁ ଯେଉଁ ଭକ୍ତମାନେ ଏ ଯେଉଁ କାଳ ଦୁର୍ଗତି, ଯେଉଁ କରୋନା, ଯେଉଁ ବିଭିନ୍ନ ପ୍ରକାର ରୋଗ ଆଉଛି, ତାକୁ ମହାପ୍ରଭୁ ଦୂର କରନ୍ତୁ, ସତ୍ୟ ସନାତନ ପ୍ରତିଷ୍ଠା ହଉ, ଭଗବାନ ସତ୍ୟରେ ସମସ୍ତେ ରୁହନ୍ତୁ, ସତ୍ ବାଟରେ ଚାଲନ୍ତୁ। ମହାପ୍ରଭୁଙ୍କୁ ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କ ଅନୁଭୂତି ମଧ୍ୟ, କାହିଁକି ନା ଅନେକ ଅନୁଭୂତି ଆପଣ ରଖିଛନ୍ତି, ସେଇଭଳି ଭାବର ସହିତ ଯେଉଁ ଅନୁଭୂତି ମଧ୍ୟ କହିଲେ ମହାପ୍ରଭୁଙ୍କର, ଯେଉଁ ଅନୁଭୂତିକୁ ଆପଣ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଇନ୍ଦ୍ରଦେବ।